ସମ୍ବଲପୁରରେ ପଶ୍ଚିମବଙ୍ଗର ଧାନ ଟ୍ରକ୍। ସମ୍ବଲପୁର ଧନକଉଡ଼ା ବ୍ଲକ ସାତୁପାଲି ସ୍ଥିତ ରାଇସ୍ ମିଲ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଧାନ ବୋଝେଇ ଟ୍ରକ୍କୁ ଯୋଗାଣ ବିଭାଗ ଜବତ କରିଛି। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବର୍ତ୍ତମାନ ଓଡ଼ିଶାରେ ଧାନ ବୋନସ ସହାୟତା ଦିଆଯାଉଥିବାରୁ ବାହାର ରାଜ୍ୟର ଧାନ ଓଡ଼ିଶାକୁ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ଗତକାଲି ସାତୁପାଲି ସ୍ଥିତ ରାଇସ୍ ମିଲ୍ ନିକଟରେ 10 ଚକିଆ ଟ୍ରକ୍ରେ ପାଖାପାଖି 500 ବସ୍ତା ଧାନ ବୋଝେଇ ହୋଇଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ପହଞ୍ଚି ନିଜକୁ ଧାନ ଓ ଟ୍ରକ୍ର ମାଲିକ ବୋଲି କହି ଗାଡ଼ିର କାଗଜପତ୍ର ଦେଖାଇଥିଲେ, କିନ୍ତୁ ଧାନ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଏହା ବେଆଇନ ଧାନ ବିକ୍ରି ମାମଲା ବୋଲି ସନ୍ଦେହ ବଢ଼ିଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଷ୍ଣୁ, କ'ଣ ରହିଛି ଏ ଘଟଣାରେ ଅଧିକ ଅପଡେଟ୍?
ଦେଖନ୍ତୁ, ଗତକାଲି ଯୋଗାଣ ବିଭାଗର 3 ଜଣିଆ ଟିମ୍ ଯାଇକି ଘଟଣାସ୍ଥଳରେ ତଦନ୍ତ କରିଥିଲେ। ତଦନ୍ତ ପରେ ଗାଡିକୁ ସେମାନେ ଅଟକ ରଖିଛନ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖିଛନ୍ତି, ଯୋଉ ବ୍ୟକ୍ତି କି ଗାଡି ମୋର ବୋଲିକି କହିଛନ୍ତି, କିନ୍ତୁ ତାଙ୍କ ପାଖରେ ଧାନର କୌଣସି କାଗଜପତ୍ର ନାହିଁ। ଯେମିତି ଆପଣ ଜାଣିଥିବେ, ଯେତେବେଳେ ମଣ୍ଡିରୁ ଧାନ ଗାଡି ବାହାରକୁ ଯାଏ, ଗୋଟେ ରିସିପ୍ଟ ଦିଆଯାଇଥାଏ ତାକୁ ଯେ ଓଜନ ଏତିକି ଅଛି, ଏଇ ମିଲକୁ ସେ ଧାନ ଯିବ, ତାର ଗୋଟେ କାଗଜପତ୍ର ବନାଯାଇଥାଏ। ସେଇଭଳି କୌଣସି କାଗଜପତ୍ର ତା ପାଖରେ ନାହିଁ। ଆଜି ଘଟଣା ପୁଣି ତଦନ୍ତ ହବ, ଯଦି ଦରକାର ପଡେ ତାହେଲେ ଗାଡିକୁ ଜବତ କରିବ ଯୋଗାଣ ବିଭାଗ। ଯେହେତୁ ବର୍ତ୍ତମାନ ତ ଗାଡିର କୌଣସି କାଗଜପତ୍ର ଦେଖାଯାଉନି। ଯେ ପୁରା ଘଟଣାକୁ ଯିବା, ଯେତେବେଳେ ନିର୍ଦ୍ଦିଷ୍ଟ ସତୁପାଲେ ଥିବା ଏକ ନିର୍ଦ୍ଦିଷ୍ଟ ରାଇସ୍ ମିଲ୍ ସାମ୍ନାରେ ଡବ୍ଲ୍ୟୁବିର ଗାଡିକୁ ଦେଖିଥିଲେ ଚାଷୀମାନେ, ସେମାନେ ପ୍ରଥମେ ଯାଇଥିଲେ ଡ୍ରାଇଭରକୁ ପଚରାଉଚରା କରିବା ପାଇଁ, କିନ୍ତୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଗାଣ ବିଭାଗକୁ ଖବର ଦିଆଯାଇଥିଲା। ଯୋଗାଣ ବିଭାଗ ସହିତ ଲ ଆଣ୍ଡ ଅର୍ଡର ସିଚୁଏସନ କାଳେ ହବ ବୋଲି ପୁଲିସ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ସେଠିକି ପହଞ୍ଚିଥିଲେ, କିନ୍ତୁ ଯେତେବେଳେ ଯାଞ୍ଚ ଚାଲିଥିଲା କୌଣସି ପ୍ରକାରର ତାଙ୍କଠାରୁ କୌଣସି ପ୍ରକାର କାଗଜପତ୍ର ମିଳିନଥିଲା, ଯାହାଫଳରେ କି ବର୍ତ୍ତମାନ ଗାଡିଟି ଜବତ କରାଯାଇଛି। ଅନ୍ୟପଟେ ଜଣଙ୍କୁ ଅଟକ ରଖାଯାଇଛି। ଆମେ ଯାହା ଯୋଗାଣ ବିଭାଗ ସହିତ ଯୋଗାଯୋଗ କରୁଛୁ, ଆଜି ଘଟଣା ପୁଣି ତଦନ୍ତ କରାଯିବ। ଗାଡିର ମାଲିକ ଯିଏ କହୁଛନ୍ତି ତାକୁ କାଗଜପତ୍ର ଆଣିବା ପାଇଁ କୁହାଯିବ। ଯେହେତୁ ଗାଡିର ମାଲିକ ଯିଏ କହୁଛନ୍ତି ସେ ଲହୁଣୀପଡା
କୁହାଯାଉଛି ବିଷ୍ଣୁ ଯେ ଗାଡ଼ିର ଯିଏ ମାଲିକ ତାଙ୍କ ପାଖରେ ଗାଡ଼ି କାଗଜପତ୍ର ରହିଛି ସତ, କିନ୍ତୁ ଧାନ ସମ୍ପର୍କିତ କୌଣସି ପେପର ଦେଖାଇ ପାରିନଥିଲେ। ତ ଏ ସମ୍ପର୍କିତ ପେପର ମଧ୍ୟ ତାଙ୍କୁ ଆଣିବା ପାଇଁ କୁହାଯାଇଛି କି?
ନିହାତି ପକ୍ଷେ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଛି ଯେ ତୁମେ ଯୋଉ ଧାନ ଆଇଛି ଧାନର କାଗଜପତ୍ର ଆଣ, ଧାନ କୋଉଠୁ ଆଇଛି, କୋଉ ମଣ୍ଡିରୁ ଧାନ ଆଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାଗଜପତ୍ର ଯୋଗାଣ ବିଭାଗ ପାଖକୁ ପହଞ୍ଚି ପାରିନି। ଅନ୍ୟପଟେ ଯଦି କହିବା, ଯୋଉ ଟ୍ରକଟି ଅଛି, ଟ୍ରକରେ ପାଖାପାଖି 500 ପକେଟ ଧାନ ଥିବା ଅନୁମାନ କରାଯାଉଛି। ତ ଆଜି ମଧ୍ୟ ସେ ଟ୍ରକକୁ ଖୋଲାଯିବ ଯେ କେତେ ପ୍ୟାକେଟ ଧାନ ରହିଛି, ପ୍ୟାକେଟ କିଛି ଲେବୁଲ ରହିଛି କି, ଧାନ ପ୍ରକୃତରେ ଓଡ଼ିଶା ଭିତର ନା ରାଜ୍ୟ ବାହାରୁ ଆସିଛି, ତାକୁ ନେଇକି ମଧ୍ୟ ତଦନ୍ତ ହବ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।